ପୁରୀ ଜିଲ୍ଲା ଗୋପ ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଏନ.ଡି.ଆର.ଏଫ. ଟିମ୍ ତରଫରୁ ଆକସ୍ମିକ ବିପର୍ଯ୍ୟୟ ଉପରେ ଏକ ଗୋଷ୍ଠୀ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ସୁନାମି, ଭୂକମ୍ପ ସମୟରେ ସାଧାରଣ ଲୋକମାନେ କିଭଳି ନିଜ ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ ଗ୍ରାମବାସୀ ଓ ସ୍କୁଲ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପୁରୀ କୋଣାର୍କ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ଅଧିକରୁ ଅଧିକ ସମୁଦ୍ରର କରାଳ ରୂପ ଦେଖିବାକୁ ମିଳେ। ତେଣୁ ଜନସଚେତନତା ସୃଷ୍ଟି କରି ଏହିସବୁ ପରିସ୍ଥିତିରେ ଅଧୈର୍ଯ୍ୟ ନ ହୋଇ ଜରୁରୀକାଳୀନ ଅବସ୍ଥାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଖାଲି ବୋତଲ, ଜାର୍କିନ୍, ବାଉଁଶ, ଶୁଖିଲା ନଡ଼ିଆକୁ ବ୍ୟବହାର କରି କିଭଳି ନିଜର ଓ ଅନ୍ୟମାନଙ୍କର ଜୀବନ ବଞ୍ଚାଇ ହେବ, ସେ ସମ୍ପର୍କରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ଏନ.ଡି.ଆର.ଏଫ. ଟିମ୍ ଅବଗତ କରାଇଥିଲେ।
ହଁ, ଆଜି ଆମର ଏଇଠି ଗୋଟେ ଏଇ ଅଚ୍ୟୁତପୁର ପଞ୍ଚାୟତରେ ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଚାଲୁଛି, ଯେଉଁଟାକି ଏନ.ଡି.ଆର.ଏଫ. ତରଫରୁ। ଏଇଟା ହେଉଛି ସେକେଣ୍ଡ ବିମଷ୍ଟେକ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରିପାରନେସ୍ 2020ର ଗୋଟେ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ ଆମେ ଏଠି ଆରେଞ୍ଜ କରିଛୁ। ଏଠାରେ ବହୁତ ଏନଜିଓ, ଏସଏଚଜି ପିଲାମାନେ, ଲୋକାଲ ମାନେ ପଞ୍ଚାୟତର ଲୋକମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। ଆମେ ସମସ୍ତେ ଜାଣିଛୁ, ଆମର ଏଇଟା ହେଉଛି ଉପକୂଳରେ ଆମେ ରହୁଛୁ, କୋଷ୍ଟାଲ ଏରିଆରେ ରହୁଛୁ, ନିଶ୍ଚିତ ଭାବରେ ଡିଜାଷ୍ଟର ଆସିବ, କାଲାମିଟିଜ୍ ଆସିବ। ତେଣୁକରି ଆମର ଯେଉଁ ଭିଲେଜ ଗ୍ରାଉଣ୍ଡରେ ଆମର ଯାହା ସବୁ ରିସୋର୍ସେସ୍ ଅଛି, ଯେମିତି ଆପଣଙ୍କର ଡ୍ରମ୍ ଦେଖାଉଛନ୍ତି, ନଡ଼ିଆ ଦେଖାଉଛନ୍ତି, ଆମେ କେମିତି ଅନ୍ୟାନ୍ୟ ଜିନିଷକୁ ୟୁଜ୍ କରିକି କେମିତି ନିଜକୁ ସେଭ୍ କରିପାରିବା। କାଲାମିଟିସ୍ ତ ଆସିବ, ଲାଇଫ୍ ଲସ୍ ହେବ ବହୁତ, ତାକୁ କେମିତି ଆମେ ଲେସେନ୍ କରିପାରିବା, କେମିତି କମେଇ ପାରିବା, ସେମିତି ଏନ.ଡି.ଆର.ଏଫ. ଟିମ୍ ତରଫରୁ ସେମାନେ ସମସ୍ତଙ୍କୁ ମାନେ ଆକ୍ଟିଭିଟି ଶିଖାଉଛନ୍ତି, ଆୱାରନେସ୍ କରାଉଛନ୍ତି, ତାଙ୍କୁ ଏଜୁକେଟ୍ କରାଉଛନ୍ତି, କେମିତି ସେମାନେ ପ୍ରିପେୟାର୍ଡ ହେଇକି ରହିବେ ଏବଂ ଯେକୌଣସି ନ୍ୟାଚୁରାଲ କାଲାମିଟିସ୍ ଆସିଲେ ତାକୁ ସାମ୍ନା କରିବେ।
ଆମ ପୁରୀ ଜିଲ୍ଲାରେ ଆମେ ଏକ ବଡ଼ ଧରଣର ଆକସ୍ମିକ ବିପର୍ଯ୍ୟୟ ପ୍ରଶମନ ଅଭ୍ୟାସ disaster management, BIMSTEC disaster management 2020 ଫେବୃଆରୀ 11ରୁ 20 କରିବାକୁ ଯାଉଛୁ, ଯେଉଁଥିରେ ଏନ.ଡି.ଆର.ଏଫ. ଏବଂ ବିମଷ୍ଟେକ୍ର ସଦସ୍ୟ ରାଷ୍ଟ୍ରଗୁଡ଼ିକ ପ୍ରତିନିଧି ଅଂଶଗ୍ରହଣ କରିବେ। ଏଥିପାଇଁ ଆମେ ପୁରୀରେ ପ୍ରି ଇଭେଣ୍ଟ କାର୍ଯ୍ୟକ୍ରମ କରି ଆସୁଛୁ, ଯେଉଁଥିରେ ସ୍କୁଲ, କଲେଜ ଏବଂ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଡିଜାଷ୍ଟରରେ ଆମେ କେମିତି ମୁକାବିଲା କରିବୁ, ସେଥିପାଇଁ ଆମେ ସଚେତନ କରୁଛୁ।
ବର୍ଷା କାଣ୍ଡି।
ପାଖରେ ନାହାନ୍ତି ତ ସେଇ ଯୋଉ ଲୋକଙ୍କୁ ଆମେ କେମିତି ବଞ୍ଚେଇକି ଆମେ ତୁରନ୍ତ
ଆଜି ହେଉଥିବା ମିଟିଂରେ ଆମେ ଶିଖିଲୁ ଯେ ବନ୍ୟା ବାତ୍ୟା ଠାରୁ କିପରି ରକ୍ଷା ପାଇବା। ନଡ଼ିଆ ମାଳ ବାନ୍ଧି, ବାଉଁଶ ବାନ୍ଧି, ଜାର୍ ବୋତଲ ବାନ୍ଧି ରକ୍ଷା ପାଇବା, ଅନ୍ୟମାନଙ୍କୁ ରକ୍ଷା କରିବା।